ଭଗବାନଙ୍କ ଡୋରି ଲାଗିଲେ ସବୁ ସମ୍ଭବ। ଦର୍ଶକ ବନ୍ଧୁ, ଏମିତି କିଛି ଇତିହାସ ରଚିଛନ୍ତି କୋରାପୁଟ ଜିଲ୍ଲା ଜୟପୁର ସହରର ଦୁଇ ଯୁବକ। ରାମଲଲାଙ୍କୁ ଦେଖିବା ପାଇଁ ବୁଲେଟରେ ବାହାରି ପଡ଼ିଥିଲେ, ଆଉ ସମସ୍ତେ କହୁଥିଲେ ଦୁଇ ଭକ୍ତଙ୍କୁ ଟାଣି ନେଇଛି ଅଯୋଧ୍ୟା। ଭବ୍ୟ ମନ୍ଦିରରେ ଏକାଠି ହୋଇଥିଲେ ଲକ୍ଷ ଲକ୍ଷ ଭକ୍ତ। ହଁ ଦର୍ଶକ ବନ୍ଧୁ, ସେହି ଭିତରେ ଜୟପୁର ସହରର ପୁରୁଣା ଗଡ଼ର ଦୁଇ ଯୁବକ ହେଉଛନ୍ତି ଚନ୍ଦ୍ରଶେଖର ଦରାଲି, ତାଙ୍କ ସାଙ୍ଗ ଲମତାପୁଟ ବ୍ଲକର ଗୁଡୁ। ଉଭୟ ମିଶି ଗତ 19 ତାରିଖ ସନ୍ଧ୍ୟାରେ ନିଜ ବୁଲେଟ୍ ବାଇକ୍ରେ ସବାରି କରି ଜୟପୁରଠାରୁ ଯାତ୍ରା ଆରମ୍ଭ କରି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ଉପଲକ୍ଷେ 21 ତାରିଖ ସନ୍ଧ୍ୟାରେ ଅଯୋଧ୍ୟାରେ ପହଞ୍ଚିଥିଲେ। କିନ୍ତୁ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ସରକାରଙ୍କ ଦ୍ୱାରା କଟକଣା ଲାଗିଥିବା ହେତୁ ସେମାନେ ଦୁହେଁ 23 ତାରିଖ ଦିନ ପ୍ରଭୁ ଶ୍ରୀରାମ ଲଲାଙ୍କ ଦର୍ଶନର ସୌଭାଗ୍ୟ ଲାଭ କରିଥିଲେ।
ରାମ ମନ୍ଦିର ପ୍ରତିଷ୍ଠାରେ ତ ଆମେ ବହୁତ କିଛି ଦେଖିଲୁ, ଆଉ ସେଇଠି ବହୁତ ଭିଡ଼ ଥିଲା। ଆମେ ପ୍ରତିଷ୍ଠା ଦିନ, ପ୍ରାଣ ପ୍ରତିଷ୍ଠା ଦିନ ଆମେ ରାମ ମନ୍ଦିରରେ ହିଁ ଥିଲୁ, ଆଉ ବହୁତ ଭିଡ଼ ଥିଲା। ତ ସେଦିନ 22 ତାରିଖ ଦିନ ଆମକୁ ଭିତରେ ଯିବା ପାଇଁ ଏଣ୍ଟ୍ରି ମିଳିନଥିଲା, ତ 23 ତାରିଖ ଦିନ ଆମକୁ ଦର୍ଶନ ପାଇଁ ଏଣ୍ଟ୍ରି ମିଳିଥିଲା, ଆଉ ବହୁତ ଭିଡ଼ ଆଉ ବହୁତ ଭଲ ଥିଲା।
19 ତାରିଖ ସନ୍ଧ୍ୟାରେ ବାହାରିଥିଲୁ, ଯାଇକିନା ନେଇକି ଆମେ ସନ୍ଧ୍ୟାରେ ରାତି ସେଇଦିନ ଫାର୍ଷ୍ଟ ଡେ ନେଇକି ଆମର 200 କିଲୋମିଟର ଜର୍ଣ୍ଣି ପରେ ନେଇକି ଆମେ କେସ୍କେଲରେ ରହିଥିଲୁ। ତାପରେ ପୁଣି ସେକେଣ୍ଡ ଦିନ ବାହାରିକି ନେଇକି ଡାଇରେକ୍ଟ ଆମେ ଏମ୍ପିରେ ରହିଥିଲୁ। ତାପରେ ଏମ୍ପିରୁ ବାହାରିକି ଡାଇରେକ୍ଟ ଯାଇଥିଲୁ ଆମେ ଅଯୋଧ୍ୟା। ମର୍ଣ୍ଣିଂ ମାନେ ଇୟର୍ଲି ମର୍ଣ୍ଣିଂ ଯାଇକିନା 5ଟା ବେଳେ ପହଞ୍ଚିଥିଲୁ। ଆମେ ବହୁତ କଷ୍ଟରେ ଯାଇକିନା, ମାନେ 20 କିଲୋମିଟରକୁ ଆମକୁ ସଫର କରିବା ପାଇଁ ନେଇକି ମିନିମମ୍ 7 ଘଣ୍ଟା ଲାଗିଥିଲା। ଯେଉଁଠି ଦେଖିଲି ବ୍ୟାରିଗେଟ୍, ପୋଲିସ ବ୍ୟାରିଗେଟ୍, ସେଥିପାଇଁ ନେଇକି ବହୁତ କଷ୍ଟରେ ଯାଇକି ଆମେ ପହଞ୍ଚିଲୁ ପାହାନ୍ତିଆରେ।
ଅଯୋଧ୍ୟାରେ ପହଞ୍ଚିଲା ପରେ କ'ଣ ଆପଣ ଅନୁଭବ କଲେ?
ଅନୁଭବ ମାନେ କ'ଣ, ଯେମିତିକି ନେଇକି ଭଗବାନ ଆମକୁ ନେଇକି ଯେ ତାଙ୍କର ପ୍ରତି ନେଇକି ଆମେ ବୋଲେ ସେତିକି ଭଲ ପାଇବା ଥିଲା ବୋଲିକି ନାଇଁ, ଆମେ ତାଙ୍କର ପ୍ରତି ସେତିକି ଭଲ ପାଇବା ଥିଲା ବୋଲିକି ନେଇକି ଆମେ ତାଙ୍କ ପାଖକୁ ଯାଇକିନା ପହଞ୍ଚିଲୁ।
ତେବେ ଦୁଇ ରାମଭକ୍ତ ଦର୍ଶନ ପରେ ନିଜ ଘରକୁ ଗତକାଲି ସନ୍ଧ୍ୟାରେ ଫେରିଛନ୍ତି। ଏହି ଯାତ୍ରା ସମୟରେ ସେମାନଙ୍କର କୌଣସି ଅସୁବିଧା ହୋଇନଥିଲା ଏବଂ ଅନେକ ଲୋକ ସେମାନଙ୍କୁ ଯାତ୍ରା ବେଳେ ସହଯୋଗ କରିଥିଲେ। ପ୍ରଭୁ ଶ୍ରୀରାମ ଲଲାଙ୍କ ଦର୍ଶନ କରି ଫେରିବା ପରେ ଜୟପୁର ସହରବାସୀ ତାଙ୍କ ସଫଳତା ଯାତ୍ରାକୁ ନେଇ ଖୁବ୍ ପ୍ରଶଂସା କରିଛନ୍ତି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।